ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋତେ ଗାଳି ଶୁଣିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଠି ଯେଉଁ ଶିମ୍ବ ଡଙ୍କ ରହିଛି, କେବଳ ଏଇ ଶିମ୍ବ ପାଇଁ ଆଜି ଏତେ ମାତ୍ରାରେ ଗାଳି ଶୁଣିଲି ସକାଳୁ। Welcome back to my YouTube channel, friends. ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ଖୁସିରେ ମକର ପର୍ବ ପାଳନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଗାଳି ବର୍ଷା, ଦିଦିଙ୍କ ପାଖରୁ ଏତେ ଗାଳି ଶୁଣିବି ମୁଁ ଭାବି ବି ନଥିଲି। ଜଣେ ମାଉସୀ ଆସିଥିଲେ ତାଙ୍କର ଏଠିକି ବୁଲିବା ପାଇଁ, ତାଙ୍କର ଛୋଟ ନାତିକୁ ନେଇକି। ତ ସେ ମୋତେ ଗୋଟେ ପଲିଥିନ୍ ମାଗିଲେ, କହିଲେ ଶୁଖିଯାଉଛି, ମୁଁ ଦୁଇଟା ଶିମ୍ବ ନେବି। ମୁଁ କହିଲି, ମାଉସୀ, ଠିକ୍ ଅଛି, ନେଇଯାଆନ୍ତୁ, ଆମେ ତ ପ୍ରତିଦିନ ଖାଇବା ପାଇଁ ଇଚ୍ଛା ହେଉନି। ତ କ'ଣ ହେଇଛି ନା, ସିଏ ମୁଁ ଗୋଟେ ପଲିଥିନ୍ ଦେଇଥିଲି, ଟିକେ ଫାଟି ଯାଇଥିଲା, ମୁଁ ଆଉ ଗୋଟେ ପଲିଥିନ୍ ଆଣିକି ଦେଲି। ତ ଫ୍ରେଣ୍ଡସ୍, ସେ ମାଉସୀ କ'ଣ କରିଛନ୍ତି ନା, ଦୁଇଟା ଯାକ ପଲିଥିନ୍ରେ ଭରି ଭରିକି ନେଇଗଲେ। ତ ସେଇ ଦିଦି ନଥିଲେ ଆମର ଏଠି ଯିଏ ରୁମମେଟ୍ ଦିଦି, ଛାଡ଼ିବାକୁ ଯାଇଥିଲେ ତାଙ୍କ ହଜବ୍ୟାଣ୍ଡକୁ ତାଙ୍କର ସ୍କୁଲ ଡ୍ୟୁଟି। ତ ସେ ଯେତେବେଳେ ଫେରିଲେ, ଦେଖିଲେ ଦୁଇଟା ପଲିଥିନ୍ରେ ଧରିଛନ୍ତି। ତ ମୋତେ ସେ ସେତେବେଳେ କିଛି କହିଲେନି। ତାପରେ ପରେ କହିଲେ, ତମେ କହିପାରିଲନି କି ଆମେ ବି ପିଠା କରିବୁ ବୋଲି, କ'ଣ ପାଇଁ କହିଲନି କିଛି? ଏତେ ଗୁଡ଼ାଏ ନେଇଗଲେ, ଆମେ ଏବେ କ'ଣ କରିବା? ଆମେ ତଳିନୁ, ମାନେ ଲଗାତାର ଖାଇବା ପାଇଁ ଇଚ୍ଛା ହେଉନି, ସେଇଥିପାଇଁ ତଳା ହେଇନଥିଲା। ଆଉ କ'ଣ ତ ଶୁଖିଯାଇଛି ଅବଶ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ମାସ ପୂର୍ବରୁ ଏ ବ୍ଲାଉଜକୁ ସିଲେଇ କରିଥିଲି, କିନ୍ତୁ ଏବେ ଯାଏ ତା'ର ହୁକ ମୁଁ ସିଲେଇ କରିନାହିଁ, ପଡ଼ିଛି ସେମିତି। ମୋର ଫାଦର ଇନ୍ ଲ, ମାନେ ମୋ ଶ୍ୱଶୁରଙ୍କ ପାଇଁ ଗୋଟେ ଲୁଙ୍ଗି ଆଣିଥିଲି। ଏ ଲୁଙ୍ଗିଟାକୁ ଟିକେ ଜଏଣ୍ଟ ମାରିଦେବି ଭାବୁଛି, ଏବେ ସିଲେଇ କରିକି ନେଇଯିବି, ପିନ୍ଧିବା ପାଇଁ ଟିକେ ସୁବିଧା ହେବ। ଆଉ ଦେଖନ୍ତୁ, ଏଠି ହୁକ ପଡ଼ିଛି, ଛୁଞ୍ଚି ପଡ଼ିଛି, ସବୁ ପଡ଼ିଛି। ମୁଁ ଖରାରେ ଯେତେବେଳେ ବି ବସିଥାଏ, ନେଇଯାଇଥିଲେ ବି ସିଲେଇଥାନ୍ତି, କିନ୍ତୁ ଆଜି ଯିବା ବେଳକୁ ଏସବୁ। ମୋର ଆଉ ବି କାମ ବହୁତ ବାକି ଅଛି। ଫ୍ରେଣ୍ଡସ୍, ମୁଁ ଗତକାଲି ଭାବୁଥିଲି ଯେ ମୁଁ ଆଉ ୟୁଟ୍ୟୁବ୍ କରିବି କି ନାହିଁ, କରିବି ନାହିଁ ବି ଭାବିଥିଲି, କାହିଁକି ନା ଭିଡ଼ିଓ ପକାଇଲା ପରେ ବି 4 ଦିନ 5 ଦିନ ଯାଏ ଯଦି କେହି ଜଣେ ଫ୍ରେଣ୍ଡସ୍ ଆସିବେନି, କେହି ଜଣେ ସବସ୍କ୍ରାଇବ୍ ଦେବେନି, ତାହେଲେ କ'ଣ ଭଲ ଲାଗିବ କରିବା ପାଇଁ କି? ୟୁଟ୍ୟୁବ୍ କରିବା ପାଇଁ ବି ଟାଇମ୍ ଦେବା ପାଇଁ ପଡ଼ିଥାଏ। ତ କେହି ଯଦି ନୂଆ ଫ୍ରେଣ୍ଡ ନୂଆ ଆସିଲେ, ତାହେଲେ ଟିକେ କଷ୍ଟ ଲାଗେ ନା। ତ ଫ୍ରେଣ୍ଡସ୍, ଆଉ ମକର ପର୍ବ ପାଇଁ ତ ସମସ୍ତେ, ବିଶେଷ କରି ମକର ପର୍ବ ମାନେ ପୋଙ୍ଗଲ, ଆମର ମକର ପୁନେଇ, ଟୁସୁ ପର୍ବ ଆମର ଗୋଟେ ରଖାଯାଏ ଫ୍ରେଣ୍ଡସ୍, ଟୁସୁ ମାଙ୍କର। ମୁଁ ଏତେ ବି କିଛି ଜାଣିନି କି ସେ ଗୀତ ବି ମୁଁ ବିଲକୁଲ ଶିଖିନାହିଁ। ମୁଁ ଶୁଣିଛି, ଶୁଣିବା ପାଇଁ ବି ଭଲ ଲାଗେ, ବହୁତ ବଢ଼ିଆ ସେ ଗାଆନ୍ତି। ମୁଁ ଯଦି ଆମ ଗାଁରେ ଯାତ୍ରା ହୁଏ ଫ୍ରେଣ୍ଡସ୍, ଯଦି ମୁଁ ଥାନ୍ତି ଟୁସୁ ଯାତ୍ରା, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିଥାନ୍ତି। ତଥାପି ମୁଁ ନ ରହିଲେ ବି ଦେଖିବା କେମିତି କ'ଣ କରାହେଉଛି, କେମିତି କ'ଣ ଆସୁଛି। ଯଦି କେହି ହେଲ୍ପ କରିବା ପାଇଁ ଚାହିଁବେ, ତାହେଲେ ଭିଡ଼ିଓ ଦେଲେ ଦେଖିବା। ମୁଁ ଯଦି ଥାନ୍ତି ହେଲେ ଲାଇଭ୍ ଆସିଥାନ୍ତେ ନିହାତି। ବହୁତ ବଡ଼ ବଡ଼, ବହୁତ ସୁନ୍ଦର ଡେକୋରେସନ୍ କରିକି ସବୁ ଟୁସୁ ନେଇକି ଆସିଥାନ୍ତି, ଆଉ ଲୋକମାନେ ନାଚୁଥାନ୍ତି, ଗୀତ ଗାଉଥାନ୍ତି, ନାଚୁଥାନ୍ତି। ଟିକେ ବୟସ୍କ ଲୋକମାନେ ଗାଆନ୍ତି, କାହିଁକିନା ମୁଁ ତ ଆମ ଲାଙ୍ଗୁଏଜ୍ ଗୋଟେ କ'ଣ କୁଡ଼ୁମି ଲାଙ୍ଗୁଏଜ୍, ମୁଁ ସେ ଲାଙ୍ଗୁଏଜ୍ ବି ଜାଣିନି, କ'ଣ କହିବି ଆଉ। ଶିଖିବା ପାଇଁ ଭାବୁଛି ଏବେ। କିଏ ଜଣେ ଭଲ କହି ଶିଖିଛନ୍ତି, ମୁଁ ଟିକେ କହି ଶିଖିବି, କାହିଁକିନା ଆମେମାନେ ଶିଖିନୁ, ମୋ ମା' ମାନେ ବି ଏତେ ଭଲସେ ଶିଖିନାହାନ୍ତି। ଆଉ ମୟୂରଭଞ୍ଜରେ ଅବଶ୍ୟ କିଛି କିଛି ଲୋକ ଏବେ ବି କହୁଛନ୍ତି। ଆମର ତ ଏପଟେ କେହି ନାହିଁ, ଗାଁ ସାହି ଭାଇ କେହି କହୁନାହାନ୍ତି, ସେଇ ହିସାବରେ ମୁଁ ଶିଖିନାହିଁ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା, ଆଉ 5 ଜଣ ନୂଆ ଫ୍ରେଣ୍ଡସ୍ ଆସିଛନ୍ତି। ତ ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଜି ପାଇଁ ବହୁତ କାମ ଅଛି ଫ୍ରେଣ୍ଡସ୍, ମୁଁ ସେ କାମ ଗୁଡ଼ା ସାରିଦିଏ ଜଲ୍ଦି ଜଲ୍ଦି। ରହୁଛି, ଜୟ ଜଗନ୍ନାଥ।